ମାନବିକତା ଦେଖାଇଲେ ଅଙ୍ଗନବାଡି କର୍ମୀ। ବୈପାରିଗୁଡ଼ା ସେକ୍ଟରର ଅଙ୍ଗନବାଡି କର୍ମୀ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଲେ 30,000 ଟଙ୍କା। କରୋନା ମୁକାବିଲାରେ ସରକାରଙ୍କ ସହାୟତାର ହାତ ବଢ଼ାଇଛନ୍ତି ବୈପାରିଗୁଡ଼ା ସେକ୍ଟରର ଅଙ୍ଗନବାଡି କର୍ମୀମାନେ। ଗାଁ ସ୍ତରରେ କରୋନା ସମ୍ବନ୍ଧରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବା, ଗାଁ ସ୍ତରରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା କ୍ଷେତ୍ରରେ ଅଙ୍ଗନବାଡି କର୍ମୀମାନେ ବହୁ କାର୍ଯ୍ୟ କରୁଛନ୍ତି। ଏହାସହ କରୋନା ମୁକାବିଲାରେ ସରକାରଙ୍କ ସହଯୋଗ ସ୍ୱରୂପ ବୈପାରିଗୁଡ଼ା ସେକ୍ଟରର 32 ଜଣ ଅଙ୍ଗନବାଡି ମିଳିତ ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରୋନା ମୁକାବିଲା ପାଇଁ ମୋଟ 30,000 ଟଙ୍କା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ କେନ୍ଦୁଗୁଡ଼ା ସେକ୍ଟରର ଅଙ୍ଗନବାଡି କର୍ମୀମାନେ 17,500 ଟଙ୍କା ଦେଇଥିଲେ। ଗାଁ ସ୍ତରରେ ସ୍ୱଚ୍ଛ ପାରିଶ୍ରମିକ ପାଇଁ କାମ କରୁଥିବା ସୁଦ୍ଧା ସରକାରଙ୍କ ଏହି ସମୟରେ ସାହାଯ୍ୟର ହାତ ବଢ଼ାଇଥିବାରୁ ବୈପାରିଗୁଡ଼ା ବିଡିଓ ଅଙ୍ଗନବାଡି କର୍ମୀମାନଙ୍କୁ ସାଧୁବାଦ ଜଣାଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।